ଫାଳ ହୋଇଗଲା ମୁମ୍ବାଇ ଇଣ୍ଡିଆନ୍ସ। ଆଗତ ବର୍ଷ ନୂଆ ଟିମ୍। ଏକ ଘରିକିଆ ହାର୍ଦ୍ଦିକ ପାଣ୍ଡ୍ୟା, ତାଙ୍କ ବିରୁଦ୍ଧରେ ମେଳି କଲେ ଖେଳାଳି। ଗୋଟେ କ୍ୟାମ୍ପରେ ଏକାଠି ହେଲେ ରୋହିତ, ସୂର୍ଯ୍ୟକୁମାର ଓ ଜସପ୍ରୀତ ବୁମରା। ମାଲିକାଣୀ ନୀତା ଅମ୍ବାନୀଙ୍କ ଭୁଲ ଭୋଗୁଛି ସାରା ମୁମ୍ବାଇ। ହଁ ଦର୍ଶକ ବନ୍ଧୁ, ଏଥର ଆଇପିଏଲ୍ର ପ୍ଲେ ଅଫ୍ ଦୌଡ଼ରୁ ବିଧିବଦ୍ଧ ଭାବେ ବାଦ୍ ପଡ଼ିଥିବା ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସରେ କିଛି ବି ଠିକ୍ ଚାଲିନି। ସିଜନ୍ ଆରମ୍ଭରୁ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ ପଦରୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇର କମାଣ ଦିଆଯାଇଥିଲା। ଆଉ ସେଇଠି ହିଁ ବିରାଟ ଭୁଲ କରିଦେଇଥିଲେ ମୁମ୍ବାଇ ଦଳର ମାଲିକାଣୀ ନୀତା ଅମ୍ବାନୀ। ଫଳରେ ମୁମ୍ବାଇ ଟିମ୍ କ୍ରମାଗତ ମ୍ୟାଚ୍ ହାରିବା ସହ ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି। ଆଉ ମୁମ୍ବାଇ ପ୍ଲେ ଅଫ୍ରୁ ବାଦ୍ ପଡ଼ିବା ପରେ ପାଣ୍ଡ୍ୟାଙ୍କ ବିରୋଧରେ ମେଳି କରିଛନ୍ତି ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ ଓ ଜସପ୍ରୀତ ବୁମରା। ଆଉ ସେମାନଙ୍କ ପଛରେ ଦଳର ଅନ୍ୟ ଖେଳାଳିମାନଙ୍କ ସମର୍ଥନ ରହିଥିବାର ଜଣାପଡ଼ିଛି। ଫଳରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଦଳରେ ଏକ ଘରିକିଆ ହୋଇ ପଡ଼ିଯାଇଥିବାର ଚର୍ଚ୍ଚା ଚାଲିଛି। ଏହି ତିନି ଜଣ ଯାକ ଖେଳାଳି ଏକାଠି ହୋଇ ଗୁପ୍ତ ବୈଠକ କରି ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସି ଉପରେ ପ୍ରଶ୍ନ ଉଠାଇଛନ୍ତି। ତେବେ ପୂର୍ବ ଅଧିନାୟକ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ ଓ ଜସପ୍ରୀତ ବୁମରା ଏହି ଦଳର ସବୁଠାରୁ ପ୍ରମୁଖ ଓ ମୁଖ୍ୟ ଖେଳାଳି। ରିପୋର୍ଟ ଅନୁସାରେ ମୁମ୍ବାଇ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ହାରିବା ପରେ ରୋହିତ ଶର୍ମା, ଜସପ୍ରୀତ ବୁମରା ଓ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଆଉ କିଛି ବରିଷ୍ଠ ଖେଳାଳିମାନେ ବୈଠକ କରିଥିଲେ। ତେବେ ଏହି ବୈଠକରେ ଖେଳାଳିମାନେ ସେମାନଙ୍କ ସମସ୍ୟା ସମ୍ପର୍କରେ ମତ ରଖିଥିଲେ। ରୋହିତ ଶର୍ମା ଗୋଟିଏ ଦଶନ୍ଧି ଧରି ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍ସି ରହିଥିଲେ। ଆଉ ତାଙ୍କ ଅଧୀନରେ ମୁମ୍ବାଇ ପାଞ୍ଚ ଥର ଚାମ୍ପିୟନ ହୋଇଥିଲା। ହେଲେ 2024 ଆଇପିଏଲ୍ର ଠିକ୍ ପୂର୍ବରୁ ରୋହିତ ଶର୍ମାଙ୍କୁ ହଟାଇ ମୁମ୍ବାଇର ଅଧିନାୟକ ପଦ ପାଣ୍ଡ୍ୟାଙ୍କୁ ମିଳିଥିଲା। ହଠାତ୍ ନେତୃତ୍ୱ ପରିବର୍ତ୍ତନ ଡ୍ରେସିଂ ରୁମ୍ ପରିବେଶକୁ ବିଗାଡ଼ି ଦେଇଥିଲା। ଆଉ ଦଳରେ ଥିବା ଖେଳାଳିମାନଙ୍କ ସମ୍ପର୍କ ମଧ୍ୟ କୁଆଡ଼େ ଖରାପ ହୋଇଥିଲା। ଟିମ୍ର ଜଣେ ଅଧିକାରୀ ନିଜ ନାଁ ଗୋପନ ରଖି କହିଛନ୍ତି ଯେ ନେତୃତ୍ୱ ପରିବର୍ତ୍ତନ ଯୋଗୁଁ ଗୋଟିଏ ଟିମ୍ରେ ଏପରି ସମସ୍ୟା ଦେଖାଯିବ ସ୍ୱାଭାବିକ କଥା। ଖେଳରେ ସବୁବେଳେ ଏମିତି ଘଟିଥାଏ, ତେଣୁ ବ୍ୟସ୍ତ ହେବାର କିଛି କାରଣ ନାହିଁ। ସବୁଠାରୁ ବଡ଼ କଥା ହେଲା, ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ ହାରିବା ପରେ ପାଣ୍ଡ୍ୟା ସିଧାସଳଖ ଯୁବ କ୍ୟାପ୍ଟେନ୍ ତିଲକ ବର୍ମାଙ୍କୁ ଦୋଷ ଦେଇଥିଲେ। କିନ୍ତୁ ଏହି ମ୍ୟାଚ୍ରେ ତିଲକ ବର୍ମା 32 ବଲ୍ରେ 63 ରନ୍ ଇନିଂସ ଖେଳିଥିଲେ। ସେହିପରି ତିଲକ ମଧ୍ୟ ଚଳିତ ସିଜନରେ ମୁମ୍ବାଇ ପାଇଁ ସର୍ବାଧିକ ସ୍କୋର କରିଛନ୍ତି। ତଥାପି ପାଣ୍ଡ୍ୟାଙ୍କ ବୟାନ ସମସ୍ତଙ୍କୁ ଚକିତ କରିଥିଲା। ଏଥିପାଇଁ ଦଳରେ ମତ ପାର୍ଥକ୍ୟ ଦେଖିବାକୁ ମିଳିଛି। ତେବେ ଆଗକୁ ମାଲିକାଣୀ ଦଳକୁ କେମିତି ପରିଚାଳନା କରିବେ, ତାହା ଉପରେ ଦର୍ଶକମାନଙ୍କର ନଜର ରହିଛି। Bureau report, G7 Odia.